ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଘରୁ ବିନା ମାରିକି ମୂଷାକୁ ବାହାର କରିବା। ମୂଷା ବହୁତ ହଇରାଣ କରନ୍ତି। ରାତିରେ ଆପଣମାନେ ଲାଇଟ୍ ବନ୍ଦ କରିକି ଶୋଇବେ, ସେ କ'ଣ କରନ୍ତି ନା ଯେଉଁ ଖାଦ୍ୟ ପଦାର୍ଥ ଆପଣମାନେ ରଖିଥିବେ ତାକୁ ସବୁ ମୁହଁ ବାରି ଦିଅନ୍ତି। ଆପଣଙ୍କର ଆଳୁ ହେଉ, ବିଲାତି ହେଉ, ସବୁ କ'ଣ କରନ୍ତି ସେମାନେ କାଟି କୁଟିକି ଖଣ୍ଡିଆ କରିଦିଅନ୍ତି। ଆପଣଙ୍କର ଲୁଗାପଟା ସବୁ କାଟି କୁଟି ପକାନ୍ତି। ଆପଣମାନଙ୍କର ଚାଉଳ, ଧାନ ସବୁ କ'ଣ କରନ୍ତି ସେମାନେ ନଷ୍ଟ କରନ୍ତି। ମାଟି ଘରମାନଙ୍କରେ କ'ଣ କରନ୍ତି ସେମାନେ ଗାତ କରିକି ଗାତ ଭିତରେ ରୁହନ୍ତି, ଆଉ ସବୁ କିଛି ଜିନିଷ ସେଇ ଗାତ ଭିତରେ ସେମାନେ ସଂରକ୍ଷଣ କରି ରଖନ୍ତି। ବହୁତ ହଇରାଣ କରନ୍ତି। ତ ମୂଷାକୁ କିପରି ଆମେ ଘରୁ ବାହାର କରିବା, ଯାହାକି ବିନା ମାରିକି? ମାରିଲେ କ'ଣ ହେବ ନା ମୂଷା ଇଆଡ଼େ ସିଆଡ଼େ ପଡ଼ିବେ, ଯାହାକି ଆପଣମାନଙ୍କୁ ଦେଖାଯିବ ନାହିଁ, ଆଉ ପର ମୁହୂର୍ତ୍ତରେ ସେମାନେ ପଚିକି ଗନ୍ଧ କରିବେ। ତ କିପରି ବିନା ମାରିକି ଆମେ ଘରୁ ମୂଷାକୁ ବାହାର କରିବା, ତ ସୁନ୍ଦର ମୁଁ ରେମେଡ଼ିକି ନେଇକି ଆସିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ନେଇଛି ମୁଁ ଦେଖନ୍ତୁ ମେଡ଼ିସିନ। ମେଡ଼ିସିନ ଆମେ ସାଧାରଣତଃ ଦେହ ଖରାପ ହେଲେ ଖାଇଥାଉ। ଥଣ୍ଡା ହେଉ କି କାଶ ହେଉ କି ଜ୍ୱର ହେଉ କି ଯେକୌଣସି ଦେହ ଖରାପ ହେଲେ ଆମେ ମେଡ଼ିସିନ ଖାଉଥାଉ। ଆଉ କିଛି ଦିନ ଖାଇଲା ପରେ ଆମର ଯେତେବେଳେ ଦେହ ଭଲ ହେଇଯାଏ ତ କ'ଣ ହୁଏ ନା କିଛି ମେଡ଼ିସିନ ଆମର ରହିଯାଏ। ରହି ରହି କ'ଣ ହୁଏ ନା କିଛି ଦିନ ପରେ ସେ ଏକ୍ସପାରି ହେଇଯାଏ। ତାକୁ ଆମେ କୌଣସି କାମରେ ୟୁଜ୍ କରୁନାହୁଁ। କିନ୍ତୁ ଆଜି ଏଇ ଏକ୍ସପାରି ମେଡ଼ିସିନକୁ ନେଇକି ମୂଷାକୁ ଦୂର କରିବା। ଶୁଣିଲେ କଥାଟା ଅଜୀବ ବା ଖଟକା ଲାଗୁଥିବ, କିନ୍ତୁ କଥାଟା ନିରାଟ ସତ କଥା। ଦେଖନ୍ତୁ, ତାପରେ ଜାଣିବେ। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି 2 ଚାମଚ ଅଟା। ଅଟା ଜାଗାରେ ଆପଣମାନେ ମଇଦା ବି ନେଇପାରିବେ। ତାପରେ ଆପଣମାନେ କ'ଣ କରିବେ, 1 ଚାମଚ ଚିନି ନେବେ। ଯେକୌଣସି ଚିନି, ଆପଣଙ୍କର ସଫା ଚିନି ହେଉ ବା ଗୁଡ଼ ଚିନି ହେଉ, ନହେଲେ ଆପଣମାନେ କ'ଣ କରିବେ, ବିସ୍କୁଟକୁ ନେବେ। ଧର ଆପଣମାନଙ୍କର ବିସ୍କୁଟ ଘରେ ନରମ ହେଇକି ପଡ଼ି ରହିଛି, ସେଇ ବିସ୍କୁଟକୁ ଆପଣମାନେ କ'ଣ କରିବେ, ନେଇକି ଗୋଟେ ଏଥର ମିକ୍ସ କରିବେ। ମିକ୍ସ କରିକି କ'ଣ କରିବେ, ତାକୁ ଭଲ ଭାବରେ କ'ଣ କରିବେ, ଗୋଳେଇ ନେବେ। ଗୋଳେଇ ନେଇ କ'ଣ କରିବେ, ପାଣି ଦେବେ। ଯେମିତି ଆପଣମାନେ ଅଟା ଦଳନ୍ତି ବାସ୍ ସେଇଭଳିଆ କ'ଣ କରିବେ, ଅଟାକୁ ଦଳିବେ, ଦଳିଲା ଭଳିଆ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ସା ଟିପ୍ସ, ବହୁତ ସୁନ୍ଦର ସା ରେମେଡ଼ି। ଯଦି ଆପଣମାନଙ୍କ ଘରେ ଅଧିକା ମୂଷା ହେଇଥିବ ତାହେଲେ ଆପଣମାନେ ସବୁ ଜିନିଷ ଅଧିକା ଅଧିକା କ୍ୱାଣ୍ଟିଟିର ନେବେ। ଆଉ ମୁଁ କେବଳ ଭିଡ଼ିଓରେ ଦେଖାଉଛି, ସେଥିପାଇଁ ସବୁ କମ୍ ଜିନିଷ ନେଇଛି। ଆଉ ଦେଖନ୍ତୁ, ଟିକେ ମୋର ପାଣି ପାଣି ଲାଗିଲା, ଆଉ ସେଥିପାଇଁ ଆଉ ଟିକେ ମୁଁ ଅଟା ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ହାତରେ କ'ଣ କରୁଛୁ, ଭଲ ଭାବରେ ଦଳିଦେବା। ପୁରା ପାଲିସ ବା ପୁରା ପ୍ଲେନ୍ ଯେମିତି ଅଟା ଦଳନ୍ତି ବା ସେମିତି କ'ଣ କରିବା, ଭଲ ଭାବରେ ଦଳିଲେକି ତାକୁ କ'ଣ କରିବା, ଗୋଲ ଗୋଲ କରିନେବା। ସୁନ୍ଦର ସା ରେମେଡ଼ି, ସୁନ୍ଦର ସା ଟିପ୍ସ, ନିହାତି ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନଙ୍କ ଘରେ ମୂଷା ହେଇଥିବ ସେମାନଙ୍କର ନିହାତି ରୂପେ ମୂଷା କ'ଣ ହେବ, ଦୂର ହେଇଯିବ ବିନା ମାରିକି। ଯଦି ଆପଣମାନଙ୍କର ମୂଷା କେଉଁଠି ମରିଯିବ, ତ ଯଦି ମାରିବା ମେଡ଼ିସିନ ମାର୍କେଟରୁ କିଣିକି ମେଡ଼ିସିନ ଆପଣମାନେ ଦେବେ ତ କେଉଁଠି ମରିବ ଜାଣିପାରିବେନି। ପର ମୁହୂର୍ତ୍ତରେ କ'ଣ ହେବ, ସେ ବହୁତ ସ୍ମେଲ୍ କରେ, ଯାହାକି ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ଆଉ ସେଇଥିପାଇଁ ଆପଣମାନେ କ'ଣ କରିବେ, ସବୁବେଳେ ଚେଷ୍ଟା କରିବେ ବି ଘରୁ କିପରି ମୂଷାକୁ ବିନା ମାରିକି ଦୂର କରିବେ, ଆଉ ବିନା କେମିକାଲରେ ଆଉ ଘରୋଇ ଉପାୟରେ। ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଘର ଜିନିଷରେ ଯଦି ଆପଣମାନେ ସବୁକିଛି ଜିନିଷ କରିପାରିବେ ତ ବହୁତ ନିଜକୁ ଆତ୍ମସନ୍ତୋଷ ଲାଗେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବା, ଭଲ ଦଳି ନେଇକି ଏଇଭଳିଆ ଭାବରେ କ'ଣ କରିବା, ଗୋଲ ଗୋଲ ଛୋଟ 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 ଗୋଲ ଗୋଲ କରିନେବା। ଦେଖନ୍ତୁ, ମୁଁ 4ଟା ଗୋଲକୁ କରିନେଲି। ତାପରେ ଆପଣମାନେ କ'ଣ କରିବେ, ଏଠି ଏକ୍ସପାରି ମେଡ଼ିସିନକୁ ଆଣିବା, ତାକୁ ଗୋଟେ ସାଇଡ଼୍ କରିନେଲି। ତାପରେ ଆମେ ମେଡ଼ିସିନକୁ ଆଣିବା, ଏକ୍ସପାରି ମେଡ଼ିସିନ, ଯେକୌଣସି ମେଡ଼ିସିନ, ଏମିତି କିଛି ନାହିଁ, ଯେକୌଣସି ମେଡ଼ିସିନ। ଆପଣମାନଙ୍କର ମନରେ ଏଠି ପ୍ରଶ୍ନ ଉଠୁଥିବ, ତ ମେଡ଼ିସିନ ଖାଇଲେ ତ ଆମ ଦେହ ପକ୍ଷେ କିଛି ବି କ୍ଷତିକାରକ ନୁହେଁ, ମେଡ଼ିସିନ କ'ଣ ମେଡ଼ିସିନ ଦ୍ୱାରା ମାନେ ମୂଷା ଦୂର ହୋଇପାରିବ? ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଗୋଟେ ମେଡ଼ିସିନ ଖାଇବା କଥା, ସେଠି ଆପଣମାନେ ଯଦି 4-5ଟା ମେଡ଼ିସିନ ଏକାଥରେ ଖାଇଦେଉଥିବେ ତ କ'ଣ ହେବ, ଆପଣଙ୍କ ଦେହ କ'ଣ ହେବ, ନିହାତି ରୂପେ ଖରାପ ହେବ ନା? ତ ସେମିତି ଯଦି ଆପଣମାନେ ମୂଷାକୁ ଅଧିକା ମେଡ଼ିସିନ ଦେବେ ତ କ'ଣ ହେବ, ତାଙ୍କର ମୁଣ୍ଡ ପୁରା ପାଗଳ ବାୟାରକ ହେବେ, ସେମାନେ ଟୋଟାଲି ରହିବେନି। ଦେଖନ୍ତୁ, ମୁଁ ଏଠି କିଛି ବେଶୀ ମେଡ଼ିସିନ ନେଇଛି। ଦେଖନ୍ତୁ, 10ଟା ଖଣ୍ଡେ ପାଖାପାଖି ନେଇଛି ଏଇ 4ଟା ଗୋଲାରେ। ଏଇ କ୍ୱାଣ୍ଟିଟିର ଆପଣମାନେ ଯଦି ଅଧିକା କରୁଥିବେ, ଅଧିକା ଗୋଲା କରୁଥିବେ, ତାହେଲେ ଅଧିକା କ୍ୱାଣ୍ଟିଟିର ଆପଣମାନେ କ'ଣ କରିବେ, ମେଡ଼ିସିନକୁ ନେବେ। ତାପରେ କ'ଣ କରିବେ, ଗୋଟେ ପଲିଥିନ୍ ଭିତରେ ପୂରେଇ ଦେଇକି ତାକୁ କ'ଣ କରିବେ ନା କୁଟୁଣିର ଭଲ ଭାବରେ କୁଟି ନେବେ। ବହୁତ ସୁନ୍ଦର ସା ଟିପ୍ସ। ଆଉ ଭିଡ଼ିଓ କେଉଁ ଏରିଆରେ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଯାହାକି ମୋତେ ଖୁସି ଲାଗିବ, ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବା ନା ତାକୁ ଭଲ ଭାବରେ ଟିକେ କୁଟି ନେବା। ତାପରେ କ'ଣ କରିବା, ଦେଖନ୍ତୁ ଏଇଭଳି ଭାବରେ ମୁଁ କୁଟି ନେଇଛି। ତାପରେ କ'ଣ କରିବା ନା ଗୋଟେ ଜାଗାର ସେଇ ମେଡ଼ିସିନ ଗୁଣ୍ଡକୁ ଆମେ ରଖିଦେବା। ତାପରେ ଆପଣମାନେ କ'ଣ କରିବେ ନା ସେ ଯେ ଅଟା ଗୋଲା ମୁଁ ଛୋଟ ଛୋଟ ଅଟା ଗୋଲା କରିଥିଲି, ତାକୁ କ'ଣ କରିବା, ପତଳା ପତଳା କରିନେବା, ପୁରୀ ଭଳିଆ ଛୋଟ ଛୋଟ ପୁରୀ ବା ଆପଣମାନଙ୍କର ଯେ ଗୁପଚୁପ ସାଇଜ୍ର ଆପଣମାନେ କ'ଣ କରିବେ, ଏମିତି କ'ଣ କରିବେ, ପତଳା ପତଳା କରିନେବେ। ଦେଖନ୍ତୁ, ମୁଁ 4ଟା ଯାକକୁ ଏମିତି କ'ଣ କରୁଛୁ ନା ପତଳା ପତଳା କରିନେଉଛୁ। ଆଉ ଉପରେ ଆମର ଆମର ଦଳାରେ କ'ଣ ପଡ଼ିଛି? ଚିନି ପଡ଼ିଛି ନା, ନିହାତି ରୂପେ ଆପଣମାନଙ୍କର ଅଟାଟା ପୁରା ମିଠା ଲାଗିବ ଆଉ ଭିତରେ ଆପଣମାନଙ୍କର କ'ଣ ହେବ? ବିଷ ଟାଇପ୍ର ମେଡ଼ିସିନଟା। ଅଧିକା ମେଡ଼ିସିନ, ସବୁ ଜିନିଷ ଅଧିକା ହେଲେ ବିଷ ହେଇଯାଏ। ଆପଣଙ୍କର ଅଧିକା ଖାଦ୍ୟ ଖାଇଲେ ଆପଣଙ୍କୁ କ'ଣ ହୁଏ? ଫୁଡ଼୍ ପଏଜନ୍ ହେଇଯାଏ। ସେମିତି ସବୁ ଜିନିଷ ଯଦି ଯେତିକି ଖାଇବା କଥା ଯଦି ଅଧିକା ଖାଇବେ, ନିହାତି ରୂପେ ସେମାନଙ୍କର ପଏଜନ୍ ହେଇଯିବ। ଦେଖନ୍ତୁ, ମୁଁ କ'ଣ କରୁଛୁ, କେତେ କେତେ ଦେଖନ୍ତୁ ମୁଁ ଦେଉଛୁ ମେଡ଼ିସିନ। ତାକୁ କ'ଣ କରିବା? ଏମିତି ଯେମିତି ପୁର ମଣ୍ଡା ପିଠା କରନ୍ତି, ଭିତରେ ପୁର ଦେଇକି ଏମିତି କ'ଣ କରିବା, ମଣ୍ଡା ପିଠା ଭଳିଆ କରିନେବା। ଆଉ ଯେମିତି ମେଡ଼ିସିନ ଉପରକୁ ବାହାରିବ ନାହିଁ, ତା ପ୍ରତି ନିହାତି ରୂପେ ଧ୍ୟାନ ଦେବେ। ମେଡ଼ିସିନ ଯେମିତି ଉପରକୁ ଦେଖାଯାଉନଥିବ, ନିହାତି ରୂପେ ତା ପ୍ରତି ଧ୍ୟାନ ଦେବେ। ଭିତରେ ହିଁ ଆପଣମାନେ ମେଡ଼ିସିନକୁ ରଖିକି କ'ଣ କରିବେ ନା ପୁରା ପୁର ଦେଲା ଭଳିଆ ଦେଇକି କ'ଣ କରିବେ, ଭଲ ଭାବରେ ଗୋଲ ଗୋଲ କରିନେବେ। ଟୋଟାଲି ଯେମିତି ମେଡ଼ିସିନ ଦେଖାଯାଉନଥିବ, ୟା ପ୍ରତି ନିହାତି ରୂପେ ଧ୍ୟାନ ଦେବ। ଆଉ ଆପଣମାନେ କ'ଣ କରିବେ? ରାତିରେ ଶୋଇଲା ବେଳେ ତ ୟୁଜ୍ କରିବେ। ଆଉ କ'ଣ କରିବେ ନା ଆପଣଙ୍କ କିଚେନ୍ କାଉଣ୍ଟରକୁ ନିଟ୍ ଆଣ୍ଡ କ୍ଲିନ୍ କରିବେ। ଏ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଲୋକ କ'ଣ କରନ୍ତି, ଏତେ ପରିଷ୍କାର କରନ୍ତିନି। ଆପଣଙ୍କର ଖାଦ୍ୟ ଯେତେ ସଫା କରିଥାନ୍ତୁ, ଖାଦ୍ୟ ବାସ୍ନା ରହିଯାଏ। ଫଳରେ କ'ଣ ହୁଏ ନା ମୂଷାମାନେ ତାଙ୍କର ନାଟକ ଆରମ୍ଭ କରିଦିଅନ୍ତି। ଯେଉଁ ଜାଗାରେ ଖାଦ୍ୟ, ସେମାନେ ସେଇ ଜାଗାରେ ଦେଖାଯାଆନ୍ତି। ଆଉ ଯେଉଁ ଜାଗାରେ ଆପଣମାନଙ୍କର ଜାମ୍ ବା ଅପରିଷ୍କାର ହେଇଥାଏ, ତ ସେଇ ଜାଗାରେ ମୂଷାମାନେ ରହିବାକୁ ଭଲ ପାଆନ୍ତି। କାହିଁକିନା ସେମାନେ ବହୁତ ଗେଞ୍ଜ ଜାଗାରେ, ବହୁତ ମାନେ ଅପରିଷ୍କାର ଜାଗାରେ ରହିବାକୁ ଭଲ ପାଆନ୍ତି। ତେଣୁ ସବୁବେଳେ ଚେଷ୍ଟା କରିବେ କି ଆପଣଙ୍କର ଘର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ବା ଡିପ୍ କ୍ଲିନ୍ ରଖିବାକୁ। ଆଉ ଆପଣ ମେନଲି ଆପଣଙ୍କର ଶୋଇଲା ପୂର୍ବରୁ କିଚେନ୍ କାଉଣ୍ଟରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ତଥାପି ଯଦି ମୂଷା ଆସୁଥିବେ, ତାହେଲେ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରନ୍ତୁ ବା ଏଇ ସଲ୍ୟୁସନ୍ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଘରୁ ମୂଷା ଦୂର ହେଇଯିବେ। ଆପଣମାନେ ଥରେ, ଦୁଇଥର, ତିନିଥର ଆପଣମାନେ ଏମିତି ୟୁଜ୍ କରନ୍ତୁ। ଧରନ୍ତୁ ତ ଥରେର ଗଲାନି, ତ ଆପଣମାନେ ଦୁଇଥର ତିନିଥର ଏମିତି ୟୁଜ୍ କରନ୍ତୁ, ଦେଖିବେ କ'ଣ ହେବ ନା କିଛି ଦିନ ଭିତରେ ଦେଖିବେ ଆପଣଙ୍କ ଘରୁ ମୂଷା ପୁରା ପଳେଇଯିବେ। ମରିବେ ନାହିଁ, ଇଏ ପଳେଇଯିବେ। ୟାକୁ ଖାଇଲେ କ'ଣ ହେବ? ତାହେଲେ ମୁଣ୍ଡ ପୁରା ମାନେ କାମ ଆଉ କିଛି କରିବ ନାହିଁ। ଖାଇଲା ମାତ୍ରେ ସେମାନେ କ'ଣ କରିବେ? ଘରୁ ବାହାରିଯିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଉପରଟା ପୁରା ମିଠା, ଭିତରଟା କିନ୍ତୁ ପୁରା ଖଟା ବା ବିଷ ଟାଇପ୍ର ହେଇଯାଇଥିବ। ୟାକୁ ଆପଣମାନେ କ'ଣ କରିବେ ନା ଯେଉଁ ଜାଗାରେ ମୂଷା ଦେଖାଯାଆନ୍ତି, ମେନଲି ଆପଣମାନେ ନିହାତି ରୂପେ କିଚେନ୍ କାଉଣ୍ଟରରେ ଗୋଟେ ରଖିବେ। ଆପଣଙ୍କର ଦେଖନ୍ତୁ ଏଇଭଳିଆ ଗ୍ୟାସ୍ ଚୁଲା ପାଖରେ ରଖିବେ କି ଝରକା ପାଖରେ ରଖିବେ। ଝରକା ବାଟେ ମୂଷା ବେଶୀ ଆସନ୍ତି, ଝରକା ପାଖରେ ରଖିଦେବେ କି ଭାତ ହାଣ୍ଡି ପାଖରେ ରଖିଦେବେ କି ଆପଣମାନଙ୍କର ଡାଇନିଂ ଉପରେ ରଖିଦେବେ। ସବୁଆଡ଼େ କ'ଣ କରିବେ, ଯେଉଁ ଜାଗାରେ ମୂଷା ଦେଖାଯାଆନ୍ତି ସବୁଆଡ଼େ କ'ଣ କରିବେ, ରଖିଦେବେ। ଆଉ ଯେଉଁ ଜାଗାରେ ଖାଦ୍ୟ ପଦାର୍ଥ ରଖିଥିବେ, ସେଇ ଜାଗାରେ କ'ଣ କରିବେ, ଗୋଟେ ଏମିତି ଆପଣମାନେ କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ଘରୁ ମୂଷା ପୁରା ପଳେଇବ।
ଗୋଟେ ଗୋଲା ରଖିଦେବେ।
ଦେଖନ୍ତୁ ଏଇଭଳିଆ ଦେଖନ୍ତୁ, ବାଦାମ ଖାଇବାକୁ ବହୁତ ଭଲ ପାଆନ୍ତି। ଧରନ୍ତୁ ବାଦାମ ରଖିଥିବେ ତ ଖାଇଯାଉଥିବେ, ତ ତା ଉପରେ ବି ଗୋଟେ ରଖିଦେବେ। ଦେଖିବେ ଟୋଟାଲି ଆସିବେ ଆଉ ଏଇ ଗୋଲାକୁ ଖାଇବେ ଆଉ ପଳେଇବେ। ଟିପ୍ସଟା ନିହାତି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।